Hello students, welcome to High School Study Point. Students, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଆମର ପାଟିଗଣିତର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ଆମର ଅନୁଶୀଳନୀ 1Cର ପ୍ରଶ୍ନର ଉତ୍ତର ଗୁଡ଼ିକ ସମାଧାନ କରିବା। ତ ପିଲାମାନେ, ଏଠାରେ ଆମକୁ ପ୍ରଥମ ପ୍ରଶ୍ନ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଓ ସେମାନଙ୍କର ବିୟୋଗ ଫଳ ହେଉଛି କେତେ ନା 43। ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଦୁଇଟି ସଂଖ୍ୟା ମିଶିଲେ ତାର ଯୋଗଫଳ ହେବ 137 ଏବଂ ସେମାନଙ୍କ ବିୟୋଗ ଫଳ ହେଉଛି 43। ତେବେ ଆମକୁ ସଂଖ୍ୟାଦ୍ୱୟ ନିରୂପଣ କର। ତ ପିଲାମାନେ, ଏଠାରେ ଆମେ ସଂଖ୍ୟାଦ୍ୱୟ ଆମକୁ କାଢ଼ିବାକୁ କହିଛି। ତେଣୁକରି ଏଠାରେ ଆମେ ଯେହେତୁ ସଂଖ୍ୟାଦ୍ୱୟ ଜାଣିନେ, ତେଣୁକରି ଏଠି ଆମେ ମନେ କରିବା। ତାହେଲେ କ'ଣ କରିବା ନା ମନେକର ସଂଖ୍ୟା ଦୁଇଟି ଯଥାକ୍ରମେ ଏକ୍ସ ଓ ୱାଇ। ତାହେଲେ ଆମେ ସଂଖ୍ୟା ଦୁଇଟାକୁ କ'ଣ ନେବା ନା ଗୋଟେକୁ ନେବା ଏକ୍ସ ଓ ଅନ୍ୟଟିକୁ ନେବା ୱାଇ। ତାହେଲେ ଦେଖ, ଆମକୁ କ'ଣ ତାପରେ ଲେଖିବା ନା ପ୍ରଶ୍ନ ଅନୁସାରେ ଦେଖ ଆମକୁ କ'ଣ ଦେଇଛି। ପ୍ରଶ୍ନ ଅନୁସାରେ ଦେଖ ଆମକୁ କ'ଣ କହିଛି ନା ସଂଖ୍ୟା ଦୁଇଟାର ଯୋଗଫଳ 137। ତାହେଲେ ଆମେ ଯଦି ସଂଖ୍ୟା ଦୁଇଟାକୁ ଏକ୍ସ ଓ ୱାଇ ନେଲେ, ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା ନା x plus y equal to ଲେଖିବା କେତେ ନା 137। ତ ଏହାକୁ ଆମେ ସମୀକରଣ 1 ତମେ ଦେଇପାରିବ। ସେମିତି ଦେଖ, ଆଉ କ'ଣ କହିଥିଲା ନା ସେମାନଙ୍କର ବିୟୋଗ ଫଳ ଦେଇଛି 43। ତାହେଲେ ଏଠାରେ ଆମେ ଲେଖିପାରିବା ଫେର ପୁନଶ୍ଚ ଆଉ କ'ଣ ଲେଖିପାରିବା ନା ତାଙ୍କ ବିୟୋଗ ଫଳ। ତାହେଲେ ସଂଖ୍ୟା ହେଉଛି ଏକ୍ସ ଓ ୱାଇ, ତାମାନେ ତାଙ୍କର ବିୟୋଗ ଫଳ କହିଲେ କ'ଣ ନା x minus y equal to ମୁଁ ଦେଇଛି କେତେ ନା 43। ତାହେଲେ ୟାକୁ ତମେ 2 ନମ୍ବର ସମୀକରଣ ଦେଇପାରିବ। ତ ପିଲାମାନେ ଦେଖ, ବର୍ତ୍ତମାନ ଏହାକୁ ଆମେ ସମାଧାନ କଲେ ଏଥିରୁ ଆମେ ମୂଲ୍ୟ ପାଇପାରିବା। ହୁଏତ ତୁମେ ଏହାକୁ ଅପସାରଣ କରିପାରିବ, ନଚେତ ଦେଖ ଏଠାରେ ଆମେ କ'ଣ କରିବା ନା ଏ ସମୀକରଣ ଦୁଇଟି ଯୋଗ କରିଦେବା। ଦେଖ, ଏଠାରେ ଆମେ ଲେଖିବା ସମୀକରଣ 1 ଓ ସମୀକରଣ 2କୁ ଯୋଗ କରାଯାଉ। ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ, ତାହେଲେ ପିଲାମାନେ ଯଦି ଏହାକୁ ଯୋଗ କରିବା, ତାହେଲେ ଦେଖ ଯୋଗ କଲେ କ'ଣ ହବ ନା ଆର ବାମ ପାର୍ଶ୍ୱ ସହିତ ଆର ବାମ ପାର୍ଶ୍ୱ ମିଶାଇବା ଓ ଆର ଡାହାଣ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱ ମିଶାଇବା। ତାହେଲେ ଦେଖ, ବାମ ପାର୍ଶ୍ୱ କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ, ତ ୟାର ବାମ ପାର୍ଶ୍ୱ ଅଛି plus x minus y equal, ଦେଖ ଏପଟେ ରହିଲା 137 ପ୍ଲସ୍ ରହିଲା କେତେ ନା 43। ତାହେଲେ ପିଲାମାନେ ଦେଖ, ଏଇଠୁ ଆମେ କ'ଣ ପାଉଛେ? ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ ଏଇଠି କଟି ଯାଉଛି। ତାହେଲେ ଦେଖ ଆମର ପାଇଲେ କ'ଣ ନା ଏକ୍ସ ପ୍ଲସ୍ ଏକ୍ସ, ତାମାନେ ଆମର ହେଇଗଲା କେତେ ନା ଟୁ ଏକ୍ସ। ଦେଖ, ଏପଟେ 137 43 ମିଶାଇବା। ଦେଖ, 7 3 10ରୁ 0 ନେଲା 1, 4 3 7 1 8, 1କୁ 1। ତାହେଲେ ଦେଖ, ଟୁ ଏକ୍ସ ମୂଲ୍ୟ ପାଇଲେ ଆମେ କେତେ ନା 180। ତାହେଲେ ଦେଖ, ଏକ୍ସ ହେଇଯିବ ଆମର କେତେ ନା 180 ବାଇ ଦେଖ ହବ କେତେ ନା ଟୁ ଗୁଣା ହେଇଥିଲା ଏକ୍ସ, ତ ଆସି ଏପଟେ ହରା ହବ, ତାହେଲେ ବାହାରିଲା କେତେ ନା ଏକ୍ସ ର ମୂଲ୍ୟ 90। ତ ପିଲାମାନେ ଦେଖ, ବର୍ତ୍ତମାନ ଏକ୍ସ ର ମୂଲ୍ୟ 90 ପାଇଗଲେ। ତ ବର୍ତ୍ତମାନ ଆମେ ଏକ୍ସ ର ମୂଲ୍ୟକୁ ଯଦି ନେଇକି ସମୀକରଣ 1 କିମ୍ବା ସମୀକରଣ 2 ରେ ବସାଇବା, ତ ସେଠୁ ୱାଇ ର ମୂଲ୍ୟ ପାଇଯିବା। ତାହେଲେ ଏଇଟାରେ ଆମେ ଲେଖିବା ଏକ୍ସ ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ତାହେଲେ ଆମେ କ'ଣ ପାଇବା? ଦେଖ, ସମୀକରଣ 1 ଥିଲା ଆମର x plus y equal 137। ତାହେଲେ ଆମର ଏକ୍ସ ଜାଗାରେ ଆମେ କ'ଣ ବସାଇବା? ତା ମୂଲ୍ୟ ବସାଇବା। ତାମାନେ ଏକ୍ସ ଜାଗାରେ ବସାଇବା 90 ପ୍ଲସ୍ ୱାଇ ଇକ୍ୱାଲ୍ ଆସୁଛି କେତେ ନା 137। ତାହେଲେ ଦେଖ, ୱାଇ ଆମର କେତେ ଆସିବ? ଦେଖ, 137, ଦେଖ 90 ପଟେ ମିଶିକି ଥାଏ, ତ ଡାହାଣ ପଟକୁ ଆସିଲେ ଫେଡ଼ା ହେଇଯିବ। ଦେଖ, ଆସିଲା ଆମର କେତେ ନା 7କୁ 7, ଏଠି ଆମର ରହୁଛି କେତେ ନା 13, 13ରୁ 9 ଗଲେ ଆମର ରହିଲା କେତେ ନା ଆଉ 4। ତାହେଲେ ଦେଖ, ୱାଇ ର ମୂଲ୍ୟ ପାଇଗଲେ କେତେ ଆମେ 47 ଓ ଏକ୍ସ ର ମୂଲ୍ୟ ଆସିଲା ଆମର କେତେ 90। ତେଣୁକରି ବର୍ତ୍ତମାନ ଆମେ ଅତଏବ ଦେଇକି ଲେଖିପାରିବା କ'ଣ ନା ଅତଏବ ସଂଖ୍ୟା ଦ୍ୱୟ ତାର ଆମର କେତେ ହେଲେ, ସଂଖ୍ୟା ଦ୍ୱୟ ଏକ୍ସ ଆସିଲା କେତେ ନା 90, ସଂଖ୍ୟା ଦ୍ୱୟ ହେଉଛି ଆମର 90 ଓ ୱାଇ ଆସିଲା କେତେ ନା 47। 90 ଓ ଅନ୍ୟଟି ହେଉଛି କେତେ ନା ଓ 47। ତ ପିଲା, ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କରିବା। ଏବଂ ମୁଁ 2 ନମ୍ବର କହିଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି ଆମକୁ କ'ଣ ନା x plus 4 semi, 4x plus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆମକୁ ଏକ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଛି, ତେଣୁକରି ଆମକୁ ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ କହିଛି। ଦେଖ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତେଣୁକରି ଏଠାରେ ଆମେ ଲେଖିପାରିବା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ। ତ ପିଲାମାନେ ଦେଖ, ସେଇ ଅନୁଯାୟୀ ଆମେ ଲେଖିପାରିବା କ'ଣ ନା x plus 4 equal to ଆସିବ କେତେ ନା 4x plus y equal to ଆସିବ ଆମର କେତେ ନା ୱାଇ ପ୍ଲସ୍ 2। ପିଲାମାନେ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏଇ ଦୁଇଟି ବାହୁ ଭିତରେ ସମାନତା କରିବା, ଅର୍ଥାତ୍ x plus 4 equal to କରିବା କ'ଣ ନା 4x, sorry, 4x plus y। ତ ପିଲାମାନେ, ଏଠାରେ କେତେ ହେଇଯିବ? ଦେଖ, ଏଠି ଫୋର୍ ଏକ୍ସ କତିକି ଯଦି ମୁଁ ଏଇ ଏକ୍ସ ଦେଖ ଡାହାଣ ପଟେ ବାମ ପଟେ ଅଛି ଏକ୍ସ ପ୍ଲସ୍, ତ ଡାହାଣ ପଟକୁ ନେଇଗଲେ ଯିବ କ'ଣ ନା ମାଇନସ୍ ଏକ୍ସ। ଦେଖ, ରହିଲା କେତେ ନା ପ୍ଲସ୍ ୱାଇ ଇକ୍ୱାଲ୍, ଦେଖ ଏଇ ଫୋର୍କୁ ବାମ ପଟେ ରଖିଦେବା, ଇକ୍ୱାଲ୍ ଟୁ ରହିଲା କେତେ ନା ଫୋର୍। ତ ଏଠି ଆମର କେତେ ପାଉଛେ ନା ଫୋର୍ ଏକ୍ସ ମାଇନସ୍ ଏକ୍ସ ହେଇଯିବ କେତେ ନା three x plus y equal to ଆସୁଛି କେତେ ନା ଫୋର୍। ତ ୟାକୁ ଇକ୍ୱେସନ୍ 1 ଦେଇଦିଅ। ତ ସେମିତି ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏ ଦ୍ୱିତୀୟ ବାହୁ ଓ ତୃତୀୟ ବାହୁ ଭିତରେ ସମାନତା କରିବା। ଦେଖ, ଦ୍ୱିତୀୟ ବାହୁ କ'ଣ ଥିଲା ନା 4x plus y equal, ଦେଖ ତୃତୀୟ ବାହୁ ରହିଛି କ'ଣ ନା ଆମର ୱାଇ ପ୍ଲସ୍ 2। ତ ଦେଖ, ୟା ଭିତରେ ସମାନତା କରିବା, ଦେଖ ଏଠୁ ଆମେ ପାଇବା ଫୋର୍ ଏକ୍ସ ପ୍ଲସ୍ ୱାଇ ରହିଲା। ଦେଖ, ୱାଇ ଡାହାଣ ପଟକୁ ବାମ ପଟକୁ ନେଇ ଆସିବା, ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ରହିଲା କେତେ ନା ଟୁ। ତ ପିଲାମାନେ ଦେଖ, ଏଠୁ 4x plus y minus y କଟିଗଲା। ତାହେଲେ ଦେଖ, ରହିଲା କେତେ ନା ଫୋର୍ ଏକ୍ସ ଇକ୍ୱାଲ୍ ଟୁ ହେଉଛି ଆମର କେତେ ନା ଟୁ। ଦେଖ, ଏଠାରୁ ଆମେ ଏକ୍ସ ପାଉଛେ କେତେ ନା 2/4। 2/4 ହେଲେ କେତେ ନା 1/2। ତ ଦେଖ, ଏକ୍ସର ମୂଲ୍ୟ ପିଲାମାନେ ଏଇଠୁ ଆମେ ପାଇଗଲେ। ଯଦି ଏକ୍ସ ପାଇଗଲେ, ଦେଖ, ଆମର ପ୍ରତ୍ୟେକ ବାହୁରେ ଦେଖ ଏକ୍ସ ରହିଛି। ଦେଖ, ବର୍ତ୍ତମାନ ଆମେ ବାହୁର ଦୈର୍ଘ୍ୟ କାଢ଼ିପାରିବା। ତାହେଲେ ଆମର ବାହୁ କେତେ ହେଇଯିବ ନା ବାହୁ ହେଉଛି ଆମର କେତେ ନା ଏକ୍ସ ପ୍ଲସ୍ ଫୋର୍। ତାହେଲେ ଦେଖ, ଏକ୍ସ ମୂଲ୍ୟ ଆମେ ପାଇଗଲେ କେତେ ନା 1/2। ତ 1/2 ପ୍ଲସ୍ ରହିଲା ଆମର କେତେ ନା ଫୋର୍। ତ ଗୋଟେ ପିଲାମାନେ ଲସାଗୁ ଯାଉଛି କେତେ ନା ଟୁ। ତ ଏଠି ରହିଲା ପ୍ରଥମ ଲବ ୱାନ୍। ତ ଦେଖ, ରହିଲା ଚାରି, ତା ହର ଅଛି ୱାନ୍, ଲସାଗୁ ଡିଭାଇଡ଼ କରାଯାଉଛି କେତେ ନା ଟୁ। ତ ଏଠି ଗୁଣିଲେ ହେଇଯାଉ କେତେ ନା ଦୁଇ ଚଉ ଆଠ। ତ ପିଲାମାନେ ହେଇଯାଉଛି ଆଠ ଏକ ନଅ ବାଇ ଦୁଇ। ତାହେଲେ ନଅ ବାଇ ଦୁଇ ହେଲେ ଦୁଇ ଚଉ ଆଠ, ଆଉ ରହିଲା କେତେ ଏଠି ନା ଏକ। ତ ଦଶମିକ ପକେଇଲେ ହେଉଛି 10। ତ ଦୁଇ ପଞ୍ଚା ଦଶ। ତାହେଲେ ଦେଖ, ବାହୁର ଦୈର୍ଘ୍ୟ ଆସିଯାଉଛି କେତେ ନା 4.5 ସେଣ୍ଟିମିଟର। ତ ଅତଏବ ଆମେ ଲେଖିପାରିବା ଯେ ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଆସୁଛି କେତେ ନା 4.5 ସେଣ୍ଟିମିଟର। ଏଟା ଲେଖିପାରିବା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମର ଆସୁଛି କେତେ ନା 4.5 ସେଣ୍ଟିମିଟର। ତ ପିଲାମାନେ ଦେଖ, ଏହାକୁ ଆମେ ଅନ୍ୟ ଏକ ଉପାୟରେ କରିପାରିବା। ଦେଖ, ଆମେ ପ୍ରଥମ ସମୀକରଣଟି ଦୁଇଟି ବାହୁକୁ ସମତଳ କରି ଦେଖ, ଏଇ ସମୀକରଣଟି ଭାଗ ଅଛି ଏବଂ ଦେଖ, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ବାହୁ ଓ ତୃତୀୟ ବାହୁ ଭିତରେ ଯଦି ସମତଳ କରିବା, ଯଦି ଏହାର ଆମେ ବିକଳ୍ପ ପ୍ରଣାଳୀ ଅନ୍ୟ ପ୍ରକାର କରିବା, ତାହେଲେ ଦେଖ, ବର୍ତ୍ତମାନ କରିବା କ'ଣ ନା ଏକ୍ସ ପ୍ଲସ୍ ଫୋର୍। ଦେଖ, ଆମେ ନେବା ଏକ୍ସ ପ୍ଲସ୍ ଫୋର୍ ଇକ୍ୱାଲ୍ ଟୁ ନେବା କ'ଣ ନା y plus two. X plus four equal to ନେବା କ'ଣ ନା ୱାଇ ପ୍ଲସ୍ ଟୁ ଯଦି ନେବା, ତାହେଲେ ଦେଖ ପିଲାମାନେ, ଏଠୁ ଆମର କ'ଣ ପାଇବା? ଦେଖ, ଯଦି ମୁଁ ଏଠି ଏକ୍ସ କତିକି ନେଇ ଆସିବି କ'ଣ ନା ୱାଇକୁ, ତାହେଲେ ହେଇଯିବ ମାଇନସ୍ ୱାଇ। ତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଯଦି ଟୁ କତିକି ସେପଟକୁ ନେଇଯିବି କ'ଣ ନା ଫୋର୍କୁ ନେଇଯିବି, ତାହେଲେ ଟୁ ମାଇନସ୍ ଫୋର୍। ତାହେଲେ ଏଠୁ ଆମେ କ'ଣ ପାଇଲେ ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଟୁ ପାଇଲେ କେତେ ନା ମାଇନସ୍ ଟୁ। ପିଲାମାନେ, ଏହାକୁ ଯଦି ଆମେ କ'ଣ କରିବା ନା 2 ନମ୍ବର ସମୀକରଣ ଦେଇଦେବା। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ସମୀକରଣ ଏକ ଦେଖ ଆମର ଥିଲା 3x plus y equal 4। ସମୀକରଣ ଟୁ ପାଇଲେ କ'ଣ ନା x minus y equal to minus two। ତ ସମୀକରଣ ୱାନ୍ ଆଉ ସମୀକରଣ ଟୁକୁ ଯଦି ଯୋଗ କରିବା, ତ ଦେଖ, ସମୀକରଣ ୱାନ୍ ଆଉ ସମୀକରଣ ଟୁକୁ, ସମୀକରଣ ୱାନ୍ ଓ ଟୁକୁ ଯୋଗ କଲେ, ଦେଖ, ଯୋଗ କଲେ କ'ଣ ନା ୟାର ବାମ ପଟ ସହିତ ୟାର ବାମ ପଟ ଓ ୟାର ଡାହାଣ ପଟ ସହିତ ଡାହାଣ ପଟ ଯୋଗ କଲେ, ତାହେଲେ ଏଠାରେ କେତେ ଥିଲା ନା 3x plus y plus ଏଠି ରହିଲା କେତେ ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍, ଦେଖ ସେଠି କେତେ ଥିଲା ନା ଫୋର୍, ପ୍ଲସ୍ ଏଠି ରହିଛି ଆମର କେତେ ନା ମାଇନସ୍ ଟୁ। ତାହେଲେ ଏଠାରୁ ଆମେ କେତେ ପାଉଛେ? ଦେଖ, ଥ୍ରୀ ଏକ୍ସ ପ୍ଲସ୍ ଏକ୍ସ ମିଶିକି ହେଇଯାଉଛି କେତେ ନା ଫୋର୍ ଏକ୍ସ। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟି ଯାଉଛି। ତାହେଲେ ଦେଖ, ଫୋର୍ ଏକ୍ସ ଦେଖ କେତେ ବାହାରୁଛି ନା ଫୋର୍ ପ୍ଲସ୍ ମାଇନସ୍, ତାହେଲେ ମାଇନସ୍ ଫୋର୍ ମାଇନସ୍ ଟୁ ହେଇଯାଉଛି କେତେ ନା ଟୁ। That implies ଦେଖ ଆମର ଏକ୍ସ କେତେ ଆସିଯାଉଛି? ଏକ୍ସ ଆସିଯାଉଛି କେତେ ନା ଟୁ ବାଇ ଫୋର୍, ଯାହାକି ଆସୁଛି ଆମର କେତେ ନା ୱାନ୍ ବାଇ ଟୁ। ତ ଦେଖ, ଏକ୍ସ ମୂଲ୍ୟ ଆମେ ପାଇଗଲେ ୱାନ୍ ବାଇ ଟୁ। ତ ବର୍ତ୍ତମାନ ବାହୁ କାଢ଼ିପାରିବା। ତ ଦେଖ, ବାହୁ ଆମକୁ ଦେଇଥିଲା କେତେ ନା ଏକ୍ସ ପ୍ଲସ୍ ଫୋର୍। ଦେଖ, ଏକ୍ସ ମୂଲ୍ୟ ହେଇଗଲା କେତେ ନା 1/2 ପ୍ଲସ୍ ଫୋର୍। ଦେଖ, ଲସାଗୁ ଗଲା ଟୁ, ଏଠି ହେଲା ୱାନ୍, ତ ଏଠି ଫୋର୍, ଆର୍ ଲସାଗୁ ଦ୍ୱାରା ଡିଭାଇଡ଼ କରାଯାଉଛି ଟୁ, ଗୁଣିଲେ ଯାଉଛି କେତେ ନା ଆଠ। ତାହେଲେ ଦେଖ, ଆଠ ଏକ ନଅ ବାଇ ଦୁଇ। ତ ଏଠାରେ ମୂଲ୍ୟ ବି ଆସୁଛି କେତେ ନା 4.5। ତ ପିଲାମାନେ ଦେଖ, ନେକ୍ସଟ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ। ପିଲାମାନେ ଦେଖ, ଆମକୁ 3 ନମ୍ବରରେ କ'ଣ କହିଥିଲା ନା ଏବିସିଡି ଆୟତକ୍ଷେତ୍ରରେ ଏବି ବାହୁର ଦୈର୍ଘ୍ୟ ଦେଇଛି 3x plus y centimetre, BC ବାହୁର ଦୈର୍ଘ୍ୟ ଦେଇଛି 3x plus 2 centimetre ଓ ସିଡି ବାହୁର ଦୈର୍ଘ୍ୟ ଦେଇଥିଲା 3y minus 2x centimetre ଓ ଡିଏ ବାହୁର ଦୈର୍ଘ୍ୟ ଦେଇଛି କେତେ ନା ୱାଇ ପ୍ଲସ୍ ଥ୍ରୀ ସେଣ୍ଟିମିଟର। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ନିରୂପଣ କରିବାକୁ କହିଛି। ଦେଖ ପିଲାମାନେ, ଏଟାକୁ ଆମକୁ ବାହୁ ଚାରିଟାର ଆୟତକ୍ଷେତ୍ର ବାହୁ ଚାରୋଟି ବାହୁ ଗୁଡ଼ିକର ଦୈର୍ଘ୍ୟ ଆମକୁ ଦେଇଛି। ତ ଆମକୁ ଆୟତକ୍ଷେତ୍ର କ୍ଷେତ୍ରଫଳ ନିରୂପଣ କରିବା ପାଇଁ ଅଛି। ତ ପିଲାମାନେ, ଆମେ ଜାଣିଛେ କ'ଣ ନା ଆୟତକ୍ଷେତ୍ର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ତ ଆୟତକ୍ଷେତ୍ର ବିପରୀତ ବାହୁ ଗୁଡ଼ିକ ଯଦି ଦୈର୍ଘ୍ୟ ସମାନ, ତାହେଲେ ଏଟା ଆମେ ଲେଖିପାରିବା ଯେ ଏବିସିଡି ଆୟତକ୍ଷେତ୍ରରେ এবି ବାହୁ ଇକ୍ୱାଲ୍ ଟୁ ହବ କ'ଣ ନା ସିଡି ବାହୁ, କାରଣ ଆୟତକ୍ଷେତ୍ର ବିପରୀତ ବାହୁ, এবି ବାହୁର ବିପରୀତ ବାହୁ ହେଉଛି କି ନା ସିଡି ବାହୁ। ତ ଏଠି ଆମକୁ এবି ବାହୁର ଦୈର୍ଘ୍ୟ ଦେଇଛି କେତେ ନା 3x plus y centimetre ଓ ସିଡି ବାହୁର ଦୈର୍ଘ୍ୟ ଦେଇଛି କେତେ ନା 3y minus 2x centimetre। ସେମିତି ଦେଖ, এবି ବାହୁ ସିଡି ବାହୁ ଆଉ କିଏ ସମାନ ହବ ନା ଆମର ବିସି ବାହୁ ସହିତ କିଏ ନା ଏଡି ବାହୁ। ସେମିତି ଆମର ବିସି ବାହୁ ସହିତ ସମାନ ହବ କିଏ ନା ଏଡି ବାହୁ ବା ଡିଏ ବାହୁ। ତ ଆୟତକ୍ଷେତ୍ର ବିପରୀତ ବାହୁ ଗୁଡ଼ିକ ଯେହେତୁ ସମାନ, ତେଣୁକରି ଆମେ ଲେଖିପାରିବା ଏବିସିଡି ଆୟତକ୍ଷେତ୍ରରେ এবି ବାହୁ ସମାନ ସିଡି ବାହୁ ଆଉ ବିସି ବାହୁ ସମାନ ଏଡି ବାହୁ। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଆମେ ପ୍ରଥମଟି ନେବା ଯେ এবି ଇକ୍ୱାଲ୍ ଟୁ ସିଡି। ଦେଖ, ଯଦି এবି ଇକ୍ୱାଲ୍ ଟୁ ସିଡି ନେବା, ଦେଖ, এবି ର ଆମକୁ ମୂଲ୍ୟ ଦେଇଛି କେତେ, ବାହୁର ଦୈର୍ଘ୍ୟ ଦେଇଛି ନା 3x plus y। ତାହେଲେ 3x plus y equal, ଦେଖ, ସିଡି ର ମୂଲ୍ୟ କେତେ ଆସୁଛି ନା ସିଡି ଦେଖ ଆମକୁ ଦେଇଛି କେତେ ନା ସିଡି ଦେଇଛି ଆମକୁ କେତେ ନା 3y minus 2x, 3y minus 2x। ତାପରେ ଦେଖ, ଏହାକୁ ଯଦି ଆମେ ସମାଧାନ କରିବା, ତାହେଲେ ବର୍ତ୍ତମାନ ଆମର ଥ୍ରୀ ଏକ୍ସ କତି ଦେଖ ସେପଟୁ ଟୁ ଏକ୍ସକୁ ଯଦି ନେଇ ଆସିବା ବାମ ପଟକୁ, ଦେଖ ସେପଟୁ ମାଇନସ୍ ହେଇଥିଲା, ତ ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ସେମିତି ଦେଖ, ଏଠି ରହିଛି ଆମର କେତେ ନା ପ୍ଲସ୍ ୱାଇ। ଦେଖ, ଥ୍ରୀ ୱାଇକୁ ନେଇ ଆସିଲେ minus three y equal to zero।
ତ ଦେଖ, ଆମର କେତେ ହେଇଗଲା ନା 3x plus 2x ମିଶିଗଲା କେତେ ନା 5x। ଦେଖ, plus y minus 3y ତାମାନେ ହେଇଯାଉଛି କେତେ ନା minus 2y equal to 0। ତ ଆମର ପାଇଲେ କେତେ ନା 5x minus 2y equal 0। ତ ୟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ସେମିତି ଦେଖ, ପୁନଶ୍ଚ ଦେଖିବା ଆମର ଆଉ କ'ଣ ନା ବିସି ବାହୁ ଇକ୍ୱାଲ୍ ଟୁ ଏଡି ବାହୁ, ବିସି ବାହୁ ଇକ୍ୱାଲ୍ ଟୁ ଏଡି ବାହୁ। That implies ଦେଖ, ବିସି ଆମର କେତେ ଦେଇଥିଲା ନା ବିସି ଦେଇଛି ଆମକୁ 3x plus 2। ତ 3x plus 2 equal to AD ବାହୁ ଦେଖ ଆମକୁ ଦେଇଛି କେତେ ନା y plus 3। ଦେଖ, ବର୍ତ୍ତମାନ କ'ଣ କରିବା ନା 3x କତିକି ନେଇ ଆସିବା କ'ଣ ନା ମାଇନସ୍ ୱାଇ। ଦେଖ, ଡାହାଣ ପଟେ ଥିଲା ୱାଇ, ତ ବାମ ପଟକୁ ଆଣିଲେ ମାଇନସ୍ ହେଇଯିବ, ପ୍ଲସ୍ 2। ସେମିତି 3କୁ ନେଇ ଆସିଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ଦେଖ, ଏଠାରୁ ଆମେ କେତେ ପାଉଛେ ନା 3x minus y plus 2 minus 3, ତାମାନେ ଆସୁଛି କେତେ ନା ମାଇନସ୍ 1 ଇକ୍ୱାଲ୍ ଟୁ ହେଇଯାଉଛି କେତେ ନା ଆମର 0। ତ ୟାକୁ ଇକ୍ୱେସନ୍ ଆମେ 2 ଦେଇଦେବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଏହାକୁ ଅପସାରଣ ପ୍ରଣାଳୀ ବ୍ୟବହାର କରିକି ସମାଧାନ ବି କରିପାରିବା। ତାହେଲେ ଦେଖ, ସମୀକରଣ 1ରେ ଆମର ରହିଛି କେତେ ନା 5x minus 2y ଏବଂ ଦେଖ, ସମୀକରଣ 2ରେ ରହିଛି କେତେ ନା 3x minus y minus 1। ତ ପିଲାମାନେ, ଏଠାରେ ଆମେ ଚାହିଁଲେ କ'ଣ ନା ଏଠି ଯେଉଁ ମାଇନସ୍ 2y ଅଛି, ତ ଏଠାରେ ଯଦି ସମୀକରଣ 2ରେ ଆମେ 2 ଗୁଣିଦେବା, ତ ଏଠି ବି ହେଇଯିବ ମାଇନସ୍ 2y। ତ ବର୍ତ୍ତମାନ ଏହାକୁ ଆମେ ସମୀକରଣ ଅପସାରଣ ପ୍ରଣାଳୀ କରିପାରିବା। ତ ଦେଖ, ଆମେ କ'ଣ କରିବା ନା ସମୀକରଣ 1 ବା ଇକ୍ୱେସନ୍ 1 ଇଣ୍ଟୁ 1 କରିଦେବା। ତ ଯାହା ଥିଲା ସେଇଆ ହିଁ ରହିବ, କିଛି ପରିବର୍ତ୍ତନ ହେବନି। ତାହେଲେ ରହିବ କେତେ ନା 5x minus 2y equal to 0। ସେମିତି ଦେଖ, ବର୍ତ୍ତମାନ ଇକ୍ୱେସନ୍ 2 ଇଣ୍ଟୁ କ'ଣ କରିବା ନା 2 କରିଦେବା। ତାହେଲେ ଇକ୍ୱେସନ୍ 2ରେ 2 କରିଦେଲେ କେତେ ହେବ ନା 2 3 6x minus 2 into y minus 2y, minus 2 equal to ହେଲା କେତେ ନା 0। ଦେଖ, ବର୍ତ୍ତମାନ ଯଦି ଅପରେସନ୍ କରିବା, ଦେଖ, ପ୍ଲସ୍ ପ୍ଲସ୍ ହେଇଯିବ କେତେ ନା ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ହେଇଯିବ କେତେ ନା ପ୍ଲସ୍। ତାହେଲେ ପିଲାମାନେ, 5x minus 6x ତାମାନେ ଆସିଯିବ କେତେ ନା ମାଇନସ୍ ଏକ୍ସ। ଦେଖ, minus 2y plus 2y ଏଠି କଟିଯିବ, ତ ମାଇନସ୍ ଏକ୍ସ ଏଠି ଦେଖ କେତେ ଆସିବ ନା plus 2 equal to 0। That implies minus x equal to ହେଇଯିବ କେତେ ନା ମାଇନସ୍ 2। ତ ଆମର ମାଇନସ୍ ମାଇନସ୍ କଟିଯିବ, ତ ଏଠୁ ଆମେ ପାଇବା ଏକ୍ସ ମୂଲ୍ୟ ଆସିଯିବ କେତେ ନା ଆମର 2। ତ ଦେଖ, ଏକ୍ସ ମୂଲ୍ୟ ପାଇଲେ 2। ତ ବର୍ତ୍ତମାନ ଏକ୍ସ ର ମାନକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ଯେକୌଣସିଟିରେ ଆମେ ବସାଇ ପାରିବା। ତାହେଲେ ଦେଖ, ଆମେ ଏକ୍ସ ର ମୂଲ୍ୟକୁ ନେଇ କ'ଣ କରିବା ନା ସମୀକରଣ 2ରେ ମନେକର ବସାଇବା। ତ ଏକ୍ସ ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ତ ଦେଖ, ସମୀକରଣ 2 କ'ଣ ଥିଲା ନା 3x minus y minus 1 equal 0। ତାହେଲେ ଦେଖ, ସମୀକରଣ 2 ଯଦି ବସାଇବା, ତାହେଲେ 3 ଇଣ୍ଟୁ ଏକ୍ସ ମୂଲ୍ୟ ହେଲା କେତେ ନା 2, 3 into 2 minus y minus 1 equal 0। ତାପରେ ଦେଖ, 3 ଇଣ୍ଟୁ 2 ହେଇଯାଉଛି କେତେ ନା 6 minus y minus 1 equal 0। ତାହେଲେ ଦେଖ, ଏଠୁ ଆମର କେତେ ପାଉଛେ? ଦେଖ, ପ୍ଲସ୍ 6 ମାଇନସ୍ 1, ତାହେଲେ ପ୍ଲସ୍ 6 ମାଇନସ୍ 1 ହେଇଯିବ କେତେ ନା 5। ତାମାନେ 5 minus y equal 0। ତାହେଲେ ଦେଖ, ଆମର କେତେ ହେଇଯାଉଛି ନା ଆମର ୱାଇ ହେଇଯାଉଛି କେତେ ନା ୱାଇ ଇକ୍ୱାଲ୍ ଟୁ ଆମର ଆସୁଛି କେତେ ନା 5। ତାହେଲେ ଦେଖ, ଏଠାରେ ଆମେ ୱାଇ ର ମୂଲ୍ୟ ପାଇଯାଉଛେ କେତେ ନା 5। ତାହେଲେ ଦେଖ, ଆମର ଏକ୍ସ ମୂଲ୍ୟ ପାଇଥିଲେ 2 ଓ ୱାଇ ମୂଲ୍ୟ ପାଇଲେ 5। ତାହେଲେ ବର୍ତ୍ତମାନ ଆମେ ବାହୁ ଗୁଡ଼ିକ କାଢ଼ି ପାରିବା। ତାହେଲେ ଦେଖ, ବାହୁ ଆମର ଏ ବି ବାହୁ ଥିଲା କେତେ? ତ ଏଠି ଲେଖିବା, ଏ ବି ବାହୁ ଦେଖ ଆମର ଥିଲା କେତେ ନା 3x plus y, 3x plus y। ତାହେଲେ ଦେଖ, 3 ଇଣ୍ଟୁ ଏକ୍ସ ହେଇଗଲା ଆମର କେତେ ନା 2 ପ୍ଲସ୍ ଦେଖ, ୱାଇ ଆମର ଆସିଲା କେତେ? ଦେଖ, ଏଇଠି ଆମର ଥିଲା 5 minus y equal to 0। ଦେଖ, ଏଇଠି ପିଲାମାନେ ବୁଝିପାରିବେନି ବୋଲି ମୁଁ କହିଦେଉଛି। ତାହେଲେ ଦେଖ, ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 5କୁ ଡାହାଣ ପଟକୁ ନେଲେ ମାଇନସ୍ 5, ତ ମାଇନସ୍ ମାଇନସ୍ କଟିଯିବ, ୱାଇ ର ମୂଲ୍ୟ ଆସିବ 5। ତେଣୁ ଦେଖ, ଏଠି ଆମେ ଏବିରେ ବସାଇବା ମୂଲ୍ୟ ଗୁଡ଼ିକ ନା 3x plus y। ତାହେଲେ 3 ଇଣ୍ଟୁ ଏକ୍ସ ମୂଲ୍ୟ ବସାଇଲେ କେତେ ନା 2 ପ୍ଲସ୍ ୱାଇ ମୂଲ୍ୟ ଆମର ଆସିଛି କେତେ ନା 5। ତାହେଲେ କେତେ ହେଇଯାଉଛି ନା 3 ଦୁନେ 6 ପ୍ଲସ୍ 5, ତ 6 5 ହେଇଗଲା କେତେ ନା 11 ସେଣ୍ଟିମିଟର। ତାମାନେ ଆମର ଏ ବି ବାହୁ ହେଲା କେତେ ନା 11 ସେଣ୍ଟିମିଟର। ଏବଂ ସେମିତି ଦେଖ, ଆମେ ବିସି ବାହୁ ନେଇଥିଲେ, ବିସି ବାହୁ ଥିଲା କେତେ ନା 3x plus 2। ତାହେଲେ ଦେଖ, 3x, ତାହେଲେ 3 ଇଣ୍ଟୁ ଏକ୍ସ ର ମୂଲ୍ୟ ଆମର ଆସିଛି କେତେ ନା 2 ପ୍ଲସ୍ 2। ତାହେଲେ ଦେଖ, 3 ଦୁନେ 6 ପ୍ଲସ୍ 2, ତାମାନେ 8 ସେଣ୍ଟିମିଟର। ତାହେଲେ ଆମର ବିସି ବାହୁ ଆସିଲା କେତେ ନା 8 ସେଣ୍ଟିମିଟର। ସେମିତି ଦେଖ, ଆମର ବର୍ତ୍ତମାନ ଏ ବି ବାହୁ ଓ ବିସି ବାହୁ ବର୍ତ୍ତମାନ ପାଇଗଲେ। ତାହେଲେ ବର୍ତ୍ତମାନ ଏ ବି ସି ଡି ଆୟତକ୍ଷେତ୍ର ଆମେ କ୍ଷେତ୍ରଫଳ ପାଇପାରିବା, କାରଣ ଆମର ଏ ବି ଦେଖ ଦୈର୍ଘ୍ୟ ଓ ବିସି ପାଇଗଲେ ପ୍ରସ୍ଥ। ତାହେଲେ ଏ ବି ସି ଡି ଆୟତକ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ଏ ବି ସି ଡି ଆୟତକ୍ଷେତ୍ର କ୍ଷେତ୍ରଫଳ ତମେ ଜାଣିଛ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଏଠି ଆମର ଅଛି କ'ଣ ନା ଏ ବି ଇଣ୍ଟୁ ପ୍ରସ୍ଥ ଅଛି ଆମର କ'ଣ ନା ବିସି। ତାହେଲେ ଦେଖ, ଏ ବି ଆମେ କେତେ ପାଇଲେ ନା 11 ଇଣ୍ଟୁ ବିସି ପାଇଲେ କେତେ ନା 8। ତ 11 ଇଣ୍ଟୁ 8 ହେଇଯାଉଛି କେତେ ନା 88 ବର୍ଗ ସେଣ୍ଟିମିଟର। ପିଲାମାନେ, ଅତଏବ ଦେଇ ଲେଖିଦେବ ଯେ ଏ ବି ସି ଡି ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଏ ବି ସି ଡି ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଇଏ ଥିଲା ଆମର 3 ନମ୍ବର। ତ ନେକ୍ସଟ ଆମେ ପଢିବା 4 ନମ୍ବର। ତାହେଲେ ଦେଖ, ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, 4 ନମ୍ବର କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ, ପିଲାମାନେ, ଆମକୁ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାହେଲେ ଜାଣିଛ ତମେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାମାନେ ସେଥିରେ ଦୁଇଟି ଅଙ୍କ ଥିବ, ଗୋଟେ ଆମର ଏକକ ଅଙ୍କ ଓ ଗୋଟେ ଦଶକ ଅଙ୍କ। କହୁଛି ତାର ଅଙ୍କ ଦ୍ୱୟର ଯୋଗଫଳ ହେଉଛି 4 ଗୁଣ। ତ ସେଟା ଯୋଉ ଅଙ୍କ ଦୁଇଟି ଅଛି, ସେ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଉଛି କ'ଣ ନା ସଂଖ୍ୟାଟି। କହୁଛି କିନ୍ତୁ ସଂଖ୍ୟାଟି ଯେତେବେଳେ ଆମେ 18 ଯୋଗ କରୁଛେ, ତ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତେବେ ସଂଖ୍ୟାଟି ଆମକୁ କେତେ ସ୍ଥିର କରିବାକୁ ପଡ଼ିବ। ତ ପିଲାମାନେ, ଏଠାରେ ଆମେ ଜାଣିନେ ଯେ ସଂଖ୍ୟାଟି କିଏ ଓ ଅଙ୍କ ଦୁଇଟା କିଏ, ଆମେ ଜାଣିନେ। ତ ପିଲାମାନେ, ଆମେ କ'ଣ କରିବା ନା ମନେକର ଏଠି ଆମେ କ'ଣ ଲେଖିବା ନା ମନେକର ସଂଖ୍ୟାଟିର, କୋଉ ସଂଖ୍ୟା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଇକ୍ୱାଲ କେତେ ନା ଏକ୍ସ ନେବା। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କକୁ ନେବା ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ହେଉଛି ଆମର କେତେ ନା ୱାଇ। ତ ପିଲାମାନେ ଦେଖ, ଆମର ସଂଖ୍ୟାଟିର ଯେହେତୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ତା ଦଶକ ସ୍ଥାନୀୟ ଅଙ୍କକୁ ଧରିଲେ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ନେଉଛେ ୱାଇ। ତ ପିଲାମାନେ, ପ୍ରଥମେ ମୁଁ ତୁମକୁ ଏକ ଛୋଟ ଉଦାହରଣ ବୁଝାଉଛି। ତ ପିଲାମାନେ, ଯଦି ମୁଁ କହୁଛି ଗୋଟେ ସଂଖ୍ୟା ଆମେ ଲେଖୁଛେ 35, ଦେଖ 35ରେ କ'ଣ ନା ଏଠି ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଠାରେ ଦେଖ 5 ହେଉଛି କ'ଣ ନା ଏକକ ସ୍ଥାନୀୟ ଅଙ୍କ। ତାହେଲେ ଯିଏ ଏ 5ଟି ରହିଛି ଆମର କ'ଣ ଏକକ ସ୍ଥାନରେ ଓ 3 ରହିଛି ଦଶକ ସ୍ଥାନରେ। ତାହେଲେ ଯିଏ ଏକକ ସ୍ଥାନରେ ଯିଏ ରହିଥାଏ, ତା ଦେହରେ ଆମେ କ'ଣ କରୁ ନା 1 ଗୁଣୁ। ତାମାନେ 5 ଏକକ ସ୍ଥାନ ରହିଛି, ତାହେଲେ 5ରେ 1 ଗୁଣିଲେ ହେବ କେତେ ନା 5। ଏବଂ ଯେ ଦଶକ ସ୍ଥାନ ରହିଥାଏ, ତା ଦେହରେ 10 ଗୁଣାଯାଏ, ତାହେଲେ 3 ଇଣ୍ଟୁ 10 ହେଉଛି କେତେ ନା 30। ତାହେଲେ ଦେଖ 35କୁ ଆମେ ଲେଖିପାରିବା କ'ଣ ନା 3 ଇଣ୍ଟୁ 10 ପ୍ଲସ୍ 5 ଇଣ୍ଟୁ 1। ତାହେଲେ ଦେଖ 3 ଦଶ ହେଉଛି କେତେ ନା 30, ପ୍ଲସ୍ ଇଏ 5 5, ତ 30 ପ୍ଲସ୍ 5 ମିଶିକି ଆମର 35 ହେଉଛି। କାରଣ ଦଶକ ସ୍ଥାନ ଯେଉଁ ଅଙ୍କ ରହିଲା ତାର ସ୍ଥାନୀୟ ମାନ ହେଉଛି 10 ଓ ଏକକ ସ୍ଥାନ ଯେଉଁ ଅଙ୍କ ଥାଏ ତାର ସ୍ଥାନୀୟ ମାନ ହେଉଛି କେତେ ନା 1। ତେଣୁ ଦେଖ, ଆମର ଯେହେତୁ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଆମେ ତାର ଅଙ୍କ ଦୁଇଟିକୁ ପ୍ରଥମେ ଧରିଲେ। ତ ମନେକର ସଂଖ୍ୟାଟା ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ହେଉଛି କେତେ ନା ୱାଇ। ତାହେଲେ ଦେଖ ବର୍ତ୍ତମାନ ଆମର ସଂଖ୍ୟାଟି କେତେ ଆସିଯିବ? ତାହେଲେ ଆମେ ସଂଖ୍ୟାଟି କ'ଣ ହବ ଆମର? ତାହେଲେ ଦେଖ ସଂଖ୍ୟାଟି ହେଇଯିବ ଆମର କ'ଣ ନା 10x plus Y. ପିଲାମାନେ, କାହିଁକି ହେଲା? କାରଣ ଦେଖ ଏଇଟା ଆମେ ବୁଝିଲେ, ଯେହେତୁ ଏକକ ସ୍ଥାନୀୟ ଅଙ୍କ ହେଉଛି କ'ଣ ନା ଯିଏ ଏକକ ସ୍ଥାନ ରହିବ ତା ଦେହରେ 1 ଗୁଣା ହେବ। ତେଣୁକରି ଏକକ ସ୍ଥାନୀୟ ଅଙ୍କ ଆମର ହେଉଛି ୱାଇ, ତାହେଲେ ୱାଇ ଇଣ୍ଟୁ 1। ସେମିତି ଦଶକ ସ୍ଥାନ ଯିଏ ରହିବ ତା ଦେହରେ ଆମର 10 ଗୁଣା ଯିବ। ତାହେଲେ ଦଶକ ସ୍ଥାନୀୟ ଅଙ୍କ ହେଉଛି କି ନା ଏକ୍ସ, ତାହେଲେ ଏକ୍ସ ଇଣ୍ଟୁ 10। ତାହେଲେ ଆମର ସଂଖ୍ୟାଟି ହେଇଯିବ କେତେ ନା 10x plus Y. ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଆମର କହିଥିଲା କ୍ୱେଶ୍ଚିନ୍ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦେଖ ଆମେ ଲେଖିପାରିବା ବର୍ତ୍ତମାନ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାହେଲେ ଦେଖ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ କିଏ ପାଇଲେ ନା 10x plus Y. ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇଲେ କି ନା 10x plus Y କ'ଣ ହେଉଛି ନା ଇକ୍ୱାଲ ଟୁ ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦେଖ ତାର ଅଙ୍କ ଦୁଇଟାଙ୍କ ଆମେ କ'ଣ ନେଇଥିଲେ ନା ଗୋଟିଏ ଅଙ୍କ ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। ତାହେଲେ ଦେଖ ଅଙ୍କଦ୍ୱୟର ଯୋଗଫଳ ତାମାନେ ଏକ୍ସ ପ୍ଲସ୍ ୱାଇ, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ତାମାନେ 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତ ପିଲାମାନେ ଭାବୁଛି ବୁଝିପାରୁଥିବ, ଯେହେତୁ ଆମର ସଂଖ୍ୟାଟି ହେଇଗଲା କ'ଣ ନା 10x plus Y, ତାହେଲେ 10x plus Y equal to ହେଉଛି କ'ଣ ନା ତାର ଅଙ୍କଦ୍ୱୟର ଯୋଗଫଳ। ତାହେଲେ ଅଙ୍କ ଦୁଇଟା ଆମର କିଏ ଥିଲେ ନା ଏକ୍ସ ଓ ୱାଇ, ତ ଏକ୍ସ ପ୍ଲସ୍ ୱାଇର 4 ଗୁଣ ହେଉଛି କ'ଣ ନା ସଂଖ୍ୟାଟି। ତାହେଲେ ବର୍ତ୍ତମାନ ପିଲାମାନେ ଏହାକୁ ଯଦି ଆମେ ସମାଧାନ କରିବା, ଦେଖ ତାହେଲେ ଆମର କେତେ ଆସିବ ନା 10x plus Y equal, ଦେଖ 4କୁ ଏପଟେ ଗୁଣି ଦିଅ, ତ 4 into x 4x plus 4 into y ହେଇଯିବ କେତେ ନା 4y। ତାହେଲେ ଦେଖ ଆମର କେତେ ହେଇଯାଉଛି ନା 10x, ଦେଖ ଏଇ 4x ଯଦି ଡାହାଣ ପଟକୁ ନେଇ ଆସିବା ତାହେଲେ ହେଇଯିବ ମାଇନସ୍ 4x, plus ଦେଖ ରହିଲା ୱାଇ, 4y କୁ ଡାହାଣ ପଟକୁ ନେଇ ଆସିଲେ ମାଇନସ୍ 4y equal to ହେଇଯାଉଛି କେତେ ନା 0। ତ ଦେଖ 10x ରୁ 4x ଗଲେ ରହୁଛି କେତେ ନା 6x, ଦେଖ plus y minus 4y ତାମାନେ ହେଇଯିବ କେତେ ନା ମାଇନସ୍ 3y equal to ହେଉଛି କେତେ ନା 0। ତାହେଲେ ଦେଖ ଆମର କ'ଣ ପାଇଲେ ନା 6x minus 3y ହେଇଯାଉଛି ଆମର କେତେ ନା 0। ତ ଏହାକୁ ଆମେ ଇକ୍ୱେସନ୍ 1 ଦେଇଦିଅ। ତ ପିଲାମାନେ ଦେଖ ଫେର ପୁନଶ୍ଚ ମୁଁ ଦେଖ କ'ଣ କହିଥିଲା ନା ଦେଖ ଫେର କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଯଦି ଆମେ ଏଇ ସଂଖ୍ୟାଟିରେ 18 ଯୋଗ କରିବା ତାହେଲେ ଅଙ୍କଦ୍ୱୟର କ'ଣ ହେଉଛି ନା ସ୍ଥାନ ବଦଳି ଯାଉଛି। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଅଙ୍କଦ୍ୱୟର ସ୍ଥାନ ବଦଳିଲେ ପିଲାମାନେ କ'ଣ ହୁଏ। ଦେଖ ଏଇଟାରେ ଆମେ ସେଇ ଉଦାହରଣଟିକୁ ବୁଝିବା। ଦେଖ ଆମେ 35 ଲେଖିଥିଲେ, 35ରେ 5 ହେଉଛି ଏକକ ସ୍ଥାନୀୟ ଅଙ୍କ, 3 ହେଉଛି ଦଶକ ସ୍ଥାନୀୟ ଅଙ୍କ। ଯଦି ୟାର ଦେଖ ସ୍ଥାନ ବଦଳେଇ ଦେବା, ତାହେଲେ ସ୍ଥାନ ବଦଳେଇଲେ କ'ଣ ହବ ନା 5 ପଳେଇ ଆସିବ କୋଉଠି ନା ଦଶକ ସ୍ଥାନକୁ, 3 ପଳେଇବ ଏକକ ସ୍ଥାନକୁ। ତାହେଲେ ବର୍ତ୍ତମାନ 3 1 ହେଇଯିବ, 5 10 ହେଇଯିବ। ତାମାନେ 3 ଇଣ୍ଟୁ 1 3, 5 10, ତାମାନେ 5 ଇଣ୍ଟୁ 10 ମାନେ 50, ଇଏ ହେଲା 3, ତେଣୁକରି ହେଉଛି 53। ତେଣୁ ଦେଖ ଏଇଠି ଆମର ଯଦି ଦେଖିପାରିବା କ'ଣ ନା ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ, ତାହେଲେ ଦେଖ ପୁନଶ୍ଚ ଆମେ ଫେର ଦେଖିବା, ପୁନଶ୍ଚ ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ, ଯଦି ଆମେ ଅଙ୍କଦ୍ୱୟର ସ୍ଥାନଟା ବଦଳାଇବା ତାହେଲେ ଦେଖ ଆମର ସଂଖ୍ୟାଟି ବର୍ତ୍ତମାନ କ'ଣ ହେଇଯିବ। ଦେଖ ଆମର ଥିଲା ସଂଖ୍ୟାଟି ଥିଲା 10x plus Y, ଯଦି ଆମେ ଦେଖ ବର୍ତ୍ତମାନ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦେବା ତାହେଲେ ଦେଖ ଆମର କ'ଣ ଆସିବ ସଂଖ୍ୟାଟି, ତାହେଲେ କ'ଣ ହେଇଯିବ ନା ୱାଇ ପଳେଇବ କୋଉଠି ନା ଦଶକ ସ୍ଥାନକୁ, ଆଉ ଏକ ଏକ୍ସ ଟି ପଳେଇ ଆସିବ କୋଉଠି ନା ଏକକ ସ୍ଥାନକୁ। ତାହେଲେ ଦେଖ ବର୍ତ୍ତମାନ ଆମର ସଂଖ୍ୟାଟି ଆସିବ କେତେ ନା 10y plus X.
ବୁଝିପାରୁଛ ପିଲାମାନେ? ଦେଖ, ଯେହେତୁ ଆମକୁ କହିଛି ଅଙ୍କ ଦ୍ୱୟର ସ୍ଥାନ ବଦଳିବା, ତାମାନେ ଆମର କ'ଣ ହବ ନା ୱାଇଟା ପଳେଇ ଆସିବ ଦଶକ ସ୍ଥାନକୁ ଆଉ ଏକ୍ସ ଥିଲା ଏକକ ସ୍ଥାନକୁ ପଳେଇ ଆସିବ, ଯେମିତି ଏଠି ଆମେ ଉଦାହରଣ ବୁଝୁଥିଲେ। ତାହେଲେ ବର୍ତ୍ତମାନ ଆମ ସଂଖ୍ୟାଟି ହେଇଯିବ କେତେ ନା 10y plus x। ତାହେଲେ ଦେଖ, ଫେର ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ। ଦେଖ, ଆମର କ'ଣ କହିଲା? ଦେଖ, ମୁଁ କହିଛି ଏଠି କ'ଣ ନା ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଦେଖ, ଆମର ସଂଖ୍ୟାଟି ଥିଲା କିଏ ନା 10x plus y। ତାହେଲେ ଦେଖ, ସଂଖ୍ୟାଟି ଥିଲା ଆମର 10x plus y। ଯେତେବେଳେ ଆମେ ଆ ଦେହରେ 18 ଯୋଗ କରିବା, ଦେଖ କହିଛି ଆମକୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଦେଖ, 10x plus ୱାଇରେ ଯେତେବେଳେ ଆମେ 18 ଯୋଗ କରୁଛେ, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଆମର ସଂଖ୍ୟାଟି କ'ଣ ଆସେ? ଆମେ ବାହାର କରିସାରିଛେ, କ'ଣ ଆସୁଛି ନା 10y। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କ'ଣ ନା 10x plus y plus 18। ଯେହେତୁ ଆମର ସଂଖ୍ୟାଟିରେ 18 ମିଶେଇଲେ କ'ଣ ହେଉଛି ନା ତାର ସ୍ଥାନ ବଦଳି ଯାଉଛି, ତାହେଲେ 10x plus y plus 18 equal ହେଉଛି କ'ଣ ନା 10y plus x। କାରଣ ମୁଁ କହିଛି କ'ଣ ନା ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାମାନେ 10x plus y plus 18 equal to 10y plus x। ପିଲାମାନେ ଦେଖ, ଏହାକୁ ଯଦି ଆମେ ବର୍ତ୍ତମାନ ସମାଧାନ କରିବା, ତାହେଲେ ଦେଖ, ଏଥିରୁ ଆମେ କ'ଣ ପାଇବା? ତ ପିଲାମାନେ, 10x କତିକି ଯଦି ସେପଟୁ ଏକ୍ସ କୁ ନେଇ ଆସିବି, ତାହେଲେ ହେବ ମାଇନସ୍ ଏକ୍ସ ପ୍ଲସ୍ ଦେଖ ରହିଲା ୱାଇ, ଯଦି ସେପଟୁ 10y କୁ ନେଇ ଆସିବି ମାଇନସ୍ 10y। ଦେଖ, ଏଠି କରିପାରିବା କ'ଣ ନା ରହିଛି ପ୍ଲସ୍ 18 ଇକ୍ୱାଲ୍ ଟୁ ଆମର ହେଇଯାଉଛି କେତେ ନା ଜିରୋ। That implies ଦେଖ, ଏଠୁ ଆମେ ପାଇଲେ କେତେ ନା 10x minus x, ତାମାନେ ରହିଲା କେତେ ନା 9x। ଦେଖ, plus y minus 10y, ତାମାନେ ମାଇନସ୍ 9y plus 18 equal to zero। ତ ପିଲା ଦେଖ, ଏଠି ଅଛି 9x minus 9y। ଦେଖ, ଆଦେହରୁ ଯଦି ମୁଁ କ'ଣ କରିବି ନା 9 କମନ୍ ନେଇଯିବି, ଯଦି ମୁଁ ଏଠାରୁ 9 କମନ୍ ନେଇଯାଉଛି, ତାହେଲେ ଦେଖ ଆଉ ଆମର ରହିବ କେତେ? ବା ସବୁଥିରୁ ଯଦି 9 କମନ୍ ନେଇଯିବି, ତାହେଲେ ଦେଖ ଏଠାରେ ଆମର ରହିବ କେତେ ନା x minus y plus 2 equal to zero। ତାହେଲେ ଦେଖ, ଏଠୁ ଆମେ ସମୀକରଣ କ'ଣ ପାଇଲେ ନା x minus y plus 2। ଦେଖ, 9 ଏଠି ଅଛି, ଗୁଣା ହେଇଛି, ତ ଏପଟେ ଆସିଲେ ହରା ହେଇଯିବ, ତ ହେଇଯିବ କେତେ ନା ଆମର ଜିରୋ। ତାହେଲେ ଦେଖ, ଆମେ ପାଇଲେ କେତେ ନା x minus y plus 2 ହେଉଛି ଜିରୋ। ତ ୟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ପିଲାମାନେ ଦେଖ, ଆମର ଇକ୍ୱେସନ୍ 1 ଥିଲା କ'ଣ ନା 6x minus 3y equal 0। Equation 2 ଦେଖ ପାଇଲେ x minus y plus 2 equal 0। ପିଲାମାନେ ଦେଖ, ଏହାକୁ ବର୍ତ୍ତମାନ ଆମେ ଯଦି ଅପସାରଣ ପ୍ରଣାଳୀ ବ୍ୟବହାର କରିବା, ଦେଖ ଏଠାରେ ଆମର ଅଛି 6x minus 3y, ଏଠି ଅଛି x minus y। ତ ପିଲାମାନେ, ଆମେ ଯଦି ଇକ୍ୱେସନ୍ 2ରେ ଆମେ ଏଠି 3 ଯଦି ଗୁଣିଦେବା, ଦେଖ ଏଠି ଅଛି ମାଇନସ୍ 3y, ତ ଏଠି ବି ଯଦି 3 ଗୁଣିବା ତ ମାଇନସ୍ 3 ହେଇଯିବ, ତ ଇଏ କଟିଯିବ, ଆମର x ର ମୂଲ୍ୟ କାଢ଼ିପାରିବା ଆମେ। ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ 1 କରିଦେବା, ବା ଯାହା ଥିଲା ଆମର ସେୟା ରହିଯିବ। ତ 6x minus 3y equal ଆମର ଆସିଲା କେତେ ନା ଜିରୋ। ସେମିତି ଆମେ କ'ଣ କରିବା? ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 3 ଯଦି ଗୁଣିଦେବା, ତାହେଲେ ଦେଖ ଇକ୍ୱେସନ୍ 2ରେ 3 ଗୁଣିଲେ ଦେଖ କେତେ ହେଇଯାଉଛି ନା 3x minus 3 into y minus 3y। ଦେଖ ପ୍ଲସ୍ 2 ଅଛି, ତାହେଲେ 3 ଗୁଣିଲେ ହେଇଯିବ କେତେ ନା ପ୍ଲସ୍ 6 ଇକ୍ୱାଲ୍ ଟୁ ଜିରୋ। ଦେଖ ଆକୁ ଯଦି ଆମେ ଅପସାରଣ କରିବା, ଦେଖ ମାଇନସ୍ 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 ପ୍ଲସ୍, ଏଠି ହେଇଯାଉଛି କେତେ ନା ମାଇନସ୍, ତାହେଲେ 6 ମାଇନସ୍ 3x ହେଇଯାଉଛି କେତେ ନା 3x। ଦେଖ ଏଠି ମାଇନସ୍ 3y plus 3y କଟିଯିବ, ଏଠି ଦେଖ ରହିଲା କେତେ ନା ମାଇନସ୍ 6 ଇକ୍ୱାଲ୍ ଟୁ ଜିରୋ। ଦେଖ ଏଇଠୁ ଆମେ ପାଉଛୁ କେତେ ନା 3x equal to 6। ତାହେଲେ ଦେଖ ଏକ୍ସ ହେଇଯିବ କେତେ ନା 6 ବାଇ 3 ଇକ୍ୱାଲ୍ ଟୁ କେତେ ନା 2। ଦେଖ ଏକ୍ସ ର ମୂଲ୍ୟ ଆମେ ପାଇଗଲେ କେତେ ନା 2। ଦେଖ ବର୍ତ୍ତମାନ ଆମେ ଏକ୍ସ ର ମୂଲ୍ୟକୁ ଯଦି ନେଇକି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ବସେଇବା, ତ ସେଠାରୁ ଆମେ କ'ଣ ପାଇବା ନା ଆମେ ୱାଇ ର ମୂଲ୍ୟ ପାଇଯିବା। ତାହେଲେ ଦେଖ ଏକ୍ସ ର ମୂଲ୍ୟକୁ ଆମେ ମନେକର ଇକ୍ୱେସନ୍ 2ରେ ବସେଇଦେବା, ତାହେଲେ ଏଠି ଲେଖିପାରିବା ଏକ୍ସ ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ। ତାପରେ ଦେଖ ଏକ୍ସ ର ମୂଲ୍ୟକୁ ଆମେ ସମୀକରଣ 2, ଦେଖ ସମୀକରଣ 2 ଥିଲା ଆମର x minus y plus 2। ତାହେଲେ ଦେଖ ଏକ୍ସ ଜାଗାରେ ଆମେ ବସେଇବା କ'ଣ ନା 2 minus y plus 2 equal to 0। ତାହେଲେ ଦେଖ 2 ପ୍ଲସ୍ 2 ତାହେଲେ ହେଇଯିବ 4। That implies ଆମର ହେଇଗଲା କେତେ ନା 4 minus y equal to 0। ତାହେଲେ ଦେଖ ଆମର ଏଠି କ'ଣ ହେଇଯିବ ନା ମାଇନସ୍ ୱାଇ ର ମୂଲ୍ୟ ଯଦି ଆମେ କାଢ଼ିବା, ତାହେଲେ ଦେଖ ୱାଇ କୁ ଯଦି ଡାହାଣ ପଟକୁ ନେଇଯିବା, ତାହେଲେ ୱାଇ ହେଇଯିବ ପ୍ଲସ୍, ତାହେଲେ ୱାଇ ର ମୂଲ୍ୟ ଆସିଯିବ କେତେ ନା 4। ତାହେଲେ ୱାଇ ର ମୂଲ୍ୟ ଆସିଲା କେତେ ନା 4। ତାହେଲେ ଦେଖ ଏକ୍ସ ର ମୂଲ୍ୟ ଆସିଥିଲା ଆମର କେତେ ନା 2 ଓ ୱାଇ ର ମୂଲ୍ୟ ଆସିଲା ଆମର କେତେ ନା 4। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ସଂଖ୍ୟାଟି ଏଥର ଆମେ କାଢ଼ିପାରିବା। ତାହେଲେ ଦେଖ ଆମର ସଂଖ୍ୟାଟି ବର୍ତ୍ତମାନ ନିରୂପଣ କରିବା। ତାହେଲେ ଦେଖ ଆମର ସଂଖ୍ୟାଟି, ତାହେଲେ ଦେଖ ସଂଖ୍ୟାଟି ଆମର ଥିଲା କେତେ ନା 10x plus y, 10x plus y। ତାହେଲେ ଦେଖ 10 ଇଣ୍ଟୁ ଏକ୍ସ ର ମୂଲ୍ୟ ଆମେ ପାଇଲେ କେତେ ନା 2। 10 ଇଣ୍ଟୁ ଏକ୍ସ ର ମୂଲ୍ୟ ଆମେ ଏଠି ପାଇଛେ କେତେ ନା 2। ତାହେଲେ ମାନେ 10 ଇଣ୍ଟୁ 2 ପ୍ଲସ୍ ଦେଖ ୱାଇ ର ମୂଲ୍ୟ ପାଇଲେ କେତେ ନା 4 ପ୍ଲସ୍ 4। ତାହେଲେ ଦେଖ 10 ଦୁନେ 20 ପ୍ଲସ୍ 4, ତାହେଲେ ଆମର ସଂଖ୍ୟାଟି ହେଉଛି କେତେ ନା 24। ତେଣୁକରି ଅର୍ଥାତ୍ ଲେଖିବ, ଅର୍ଥାତ୍ ସଂଖ୍ୟାଟି ଆମକୁ ପଚାରିଥିଲା କୋଶ୍ଚିନ୍ ସଂଖ୍ୟାଟି କେତେ, ତାହେଲେ ସଂଖ୍ୟାଟି ହେଉଛି ଆମର କେତେ ନା 24। ତାପରେ ନେକ୍ସଟ ଆମେ ପଢିବା 5 ନମ୍ବରର କୋଶ୍ଚିନ୍ର ଆନ୍ସର କରିବା।